ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ସେକେଣ୍ଡ ମ୍ୟାରିଟ୍ ଲିଷ୍ଟ +3 ପିଲାମାନେ ଯେଉଁମାନେ କି CF form apply କରିଥିଲେ, କେଉଁଦିନ ଆସିବ ମ୍ୟାରିଟ୍ ଲିଷ୍ଟ ତାଙ୍କର। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସେଥିପାଇଁ ଆମ ଚ୍ୟାନେଲଟାକୁ ଟିକେ ନାକୁରୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଆପଣମାନେ ଖୁସି ହେଇଯାଉଛନ୍ତି, ଭିଡ଼ିଓ ଦେଖି ଇନଫର୍ମେସନ୍ ମିଳିଯାଉଛି, କିନ୍ତୁ ମୁଁ ଦୁଃଖ କରୁଛି ମୋର ସବସ୍କ୍ରାଇବର୍ ଆସୁନାହାନ୍ତି ବୋଲି। ତ ଟିକେ ନାକୁରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗେ କ'ଣ ଥିଲା ନା ଡେଟ୍ ଆସିଥିଲା ଯେ 8 ଅକ୍ଟୋବରକୁ ସେକେଣ୍ଡ ମ୍ୟାରିଟ୍ ଲିଷ୍ଟ ପବ୍ଲିଶ ହେବ, କିନ୍ତୁ କାଲି ଗୋଟେ ନୋଟିସ୍ଟେ ଆସିଛି ଯେଉଁଥିରେ କି +3 ଆଡ଼ମିସନ୍ର ଡେଟ୍ ଆଉ ବି ଛୋଟ ମୋଟ ଜିନିଷ ଏକ୍ସଟେଣ୍ଡ କରିଦିଆଯାଇଛି ସବୁ ଜିନିଷର ଡେଟ୍। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନଙ୍କୁ I ବଟନ୍ରେ ମିଳିଯିବ। ତ ଆଗରୁ ଯେଉଁ ଥିଲା merit list, second merit list publish ହେବାର ଯେଉଁ ଡେଟ୍ ଥିଲା 8 ଅକ୍ଟୋବର ଥିଲା, ଏବେ ତାକୁ ଏକ୍ସଟେଣ୍ଡ କରିଦେଇକି 13 ଅକ୍ଟୋବର କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଏବେ ସବସ୍କ୍ରାଇବ୍ ନ କରି ପଳେଇବେ। ଠିକ୍ ଅଛି, ଆପଣଙ୍କ ଇଚ୍ଛା, ମୁଁ କିଛି ବାଧ୍ୟ କରିବିନି। ଠିକ୍ ଅଛି, ମିଳିବା ଆଉ ଗୋଟେ ଭିଡ଼ିଓ।